ଶାନ୍ତି। 14/2/2024। ମଧୁର ସନ୍ତାନଗଣ, ଅନ୍ତର୍ମୁଖୀ ହୋଇ ନିଜର କଲ୍ୟାଣ ପାଇଁ ଚିନ୍ତନ କର। ଯଦି ବୁଲାବୁଲି କରିବାକୁ ଯାଉଛ, ତେବେ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ନିଜକୁ ପଚାର, ମୁଁ ସର୍ବଦା ହର୍ଷିତ ରହୁଛି ତ? ପ୍ରଶ୍ନ, ଦୟାର ସାଗର ବାବାଙ୍କର ପିଲାମାନଙ୍କୁ ନିଜ ଉପରେ କେଉଁ ପ୍ରକାର ଦୟା କରିବା ଉଚିତ? ଉତ୍ତର, ଯେପରି ବାବାଙ୍କର ଦୟା ଆସୁଛି କି ମୋର ପିଲାମାନେ କଣ୍ଟାରୁ ଫୁଲ ହୋଇଯାଆନ୍ତୁ। ବାବା ପିଲାମାନଙ୍କୁ ଫୁଲ ଭଳି କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ନିଜ ଉପରେ ଦୟା ଆସିବା ଉଚିତ କି ଆମେ ବାବାଙ୍କୁ ଡାକୁଛୁ, ହେ ପତିତ ପାବନ ଆସ, ଆମକୁ କଣ୍ଟାରୁ ଫୁଲ ଭଳି କର। ଏବେ ସିଏ ଆସିଛନ୍ତି, ତେଣୁ ଆମେ କ'ଣ ଫୁଲ ହେବୁ ନାହିଁ? ଯଦି ନିଜ ଉପରେ ଦୟା ଆସିବ, ତେବେ ଦେହି ଅଭିମାନୀ ସ୍ଥିତି ରହିବେ। ବାବା ଯାହା ଶୁଣାଉଛନ୍ତି ତାକୁ ଧାରଣ କରିବେ। ଓମ୍ ଶାନ୍ତି। ଏକଥା ପିଲାମାନେ ଜାଣିଛନ୍ତି କି ଇଏ ତ ପିତା ସହିତ ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି, ତୁମେ ଯେତେବେଳେ ଏଠାକୁ ଆସ, ଏଇ ଲକ୍ଷ୍ମୀ ନାରାୟଣ ଏବଂ ସିଡ଼ିର ଚିତ୍ରକୁ ଦେଖୁଛ? ଯେବେ ଉଭୟ ଚିତ୍ରକୁ ଦେଖିବ, ତେବେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସାରା ଚକ୍ର ବୁଦ୍ଧିରେ ଆସିଯିବ କି ଆମେ ଦେବତା ହୋଇ ପୁଣି ଏଇଭଳି ସିଡ଼ିରେ ତଳକୁ ଖସି ଆସୁଛୁ। ଏହି ଜ୍ଞାନ କେବଳ ତୁମକୁ ହିଁ ମିଳୁଛି। ତୁମେ ବର୍ତ୍ତମାନ ଛାତ୍ର ଅଟ, ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। କେହି ବି ଆସିଲେ ସେମାନଙ୍କୁ ବୁଝାଅ, ଏହା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଏହି ପାଠପଢ଼ା ଦ୍ୱାରା ଆମେ ଯାଇ ଦେବୀ ଦେବତା ହେଉଛୁ, ପୁଣି 84 ନମ୍ବର ସିଡ଼ିରେ ତଳକୁ ଓହ୍ଲାଉଛୁ, ପୁଣି ଏହାର ପୁନରାବୃତ୍ତି କରିବାକୁ ହେବ। ଏହା ବହୁତ ସହଜ ଜ୍ଞାନ, ତଥାପି ପାଠ ପଢ଼ୁ ପଢ଼ୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଶାରୀରିକ ପାଠପଢ଼ା ଠାରୁ ଏହି ଈଶ୍ୱରୀୟ ପାଠପଢ଼ା ବିଲକୁଲ ସହଜ। ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ 84 ଜନ୍ମର ବିଲକୁଲ ସମ୍ମୁଖରେ ଦଣ୍ଡାୟମାନ। ଏହି ଦୁଇଟି ଯାକ ଚିତ୍ର ଭିଜିଟିଂ ରୁମରେ ମଧ୍ୟ ରହିବା ଦରକାର। ସେବା କରିବା ପାଇଁ ସେବାର ହତିଆର ମଧ୍ୟ ରହିବା ଦରକାର। ଏଇଥିରେ ହିଁ ସମସ୍ତ ଜ୍ଞାନ ରହିଛି। ଏହି ପୁରୁଷାର୍ଥ ମଧ୍ୟ ବର୍ତ୍ତମାନ ଆମେ କରୁଛୁ। ସତପ୍ରଧାନ ହେବା ପାଇଁ ବହୁତ ମେହନତ କରିବାକୁ ହେବ। ଏଥିରେ ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବାକୁ ହେବ। କୁଆଡ଼େ ଚଲାବୁଲା କରିବାକୁ ଯାଉଥିଲେ ମଧ୍ୟ ବୁଦ୍ଧିରେ ଏହି କଥା ରହିବା ଦରକାର। ଏକଥା ତ ବାବା ଜାଣିଛନ୍ତି ଯେ ସମସ୍ତେ କ୍ରମାନୁସାରେ ରହିଛନ୍ତି। ଯଦି କେହି ଭଲ ଭାବରେ ବୁଝୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ନିଜର କଲ୍ୟାଣ ପାଇଁ ପୁରୁଷାର୍ଥ କରୁଥିବେ। ପ୍ରତ୍ୟେକ ବିଦ୍ୟାର୍ଥୀ ଜାଣିପାରନ୍ତି ଯେ ଇଏ ଭଲ ପାଠ ପଢୁଛନ୍ତି। ଯଦି ନିଜେ ନ ପଢୁଛନ୍ତି, ତେବେ ନିଜର ହିଁ କ୍ଷତି କରୁଛନ୍ତି। ନିଜକୁ ତ କିଛିଟା ଯୋଗ୍ୟ କରିବା ଦରକାର। ତୁମେମାନେ ମଧ୍ୟ ବେହଦ ପିତାଙ୍କର ଛାତ୍ର ଅଟ। ଏଠାରେ ବ୍ରହ୍ମା ମଧ୍ୟ ପାଠ ପଢୁଛନ୍ତି। ଏଠାରେ ଲକ୍ଷ୍ମୀ ନାରାୟଣ ହେଉଛି ପଦବୀ ଏବଂ ସିଡ଼ି ହେଉଛି 84 ନମ୍ବର ଚକ୍ର। ଏହା ହେଲା ପ୍ରଥମ ନମ୍ବର ଜନ୍ମ, ଏହା ହେଉଛି ଅନ୍ତିମ ନମ୍ବରର ଜନ୍ମ। ତୁମେ ଦେବତା ହେବାକୁ ଯାଉଛ। ଭିତରକୁ ଆସିବା ମାତ୍ରକେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସିଡ଼ିର ଚିତ୍ର ଉପରେ ବୁଝାଅ। ପ୍ରତ୍ୟହ ଆସି ଏହି ଜ୍ଞାନ ତୁମର ବୁଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ କେତେ ହର୍ଷିତ ହୋଇ ରହିବା ଦରକାର। ନିଜକୁ ନିଜେ ପଚାରିବା ଉଚିତ, ଆମର ଏପରି ଅବସ୍ଥା କାହିଁକି ରହୁନାହିଁ? କ'ଣ କାରଣ ରହିଛି ଯାହାକି ହର୍ଷିତ ରହିବାରେ ବିଘ୍ନ ପଡ଼ୁଛି? ଯେଉଁମାନେ ଚିତ୍ର ତିଆରି କରୁଛନ୍ତି, ସେହିମାନଙ୍କର ବୁଦ୍ଧିରେ ମଧ୍ୟ ଥିବ ଯେ ଆମର ଭବିଷ୍ୟତର ପଦ, ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ ଏବଂ ଏହା ହେଉଛି 84 ନମ୍ବର ଚକ୍ର। ଗାୟନ ଅଛି, ଏହା ସହଜ ରାଜଯୋଗ। ଏକଥା ତ ବାବା ପ୍ରତ୍ୟହ ବୁଝାଉଛନ୍ତି କି ତୁମେ ଅବିନାଶୀ ବାବାଙ୍କର ସନ୍ତାନ ଅଟ, ତେଣୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ଭାବରେ ନେବା ଉଚିତ। ଏବଂ ବାବା ସାରା ଚକ୍ରର ରହସ୍ୟ ମଧ୍ୟ ବୁଝାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ମନେ ପକାଇବାକୁ ହେବ। ପୁଣି କଥାବାର୍ତ୍ତା କରିବାର ଢଙ୍ଗ ମଧ୍ୟ ଉତ୍ତମ ହେବା ଦରକାର। ଚାଲିଚଳଣି ମଧ୍ୟ ବହୁତ ଭଲ ହେବା ଦରକାର। ଚଲାବୁଲା କରି ସବୁ କାମ କରି କେବଳ ଏଇ କଥା ବୁଦ୍ଧି ରହୁ ଯେ ଆମେ ବାବାଙ୍କ ପାଖକୁ ପଢ଼ିବା ପାଇଁ ଆସିଛୁ। ଏଇ ଜ୍ଞାନ ହିଁ ତୁମକୁ ସାଥିରେ ନେଇଯିବାକୁ ହେବ। ଏଇ ପାଠପଢ଼ା ତ ବହୁତ ସହଜ, କିନ୍ତୁ ଯଦି ଠିକ୍ ଭାବରେ ନ ପଢ଼ିବ, ତେବେ ଶିକ୍ଷକଙ୍କର ଖିଆଲ ଆସିବ ଯେ ଇଏ ପାଠପଢ଼ାରେ ଦୁର୍ବଳ ଥିବାରୁ ମୋର ନାମ ବଦନାମ ହେବ, ମୋତେ କୌଣସି ପ୍ରକାର ପୁରସ୍କାର ମିଳିବ ନାହିଁ, ସରକାର କିଛି ବି ଦେବେ ନାହିଁ। ଏହା ମଧ୍ୟ ସ୍କୁଲ ଅଟେ ନା?
ଏଠାରେ ପୁରସ୍କାର ଆଦି କୌଣସି କଥା ନାହିଁ, ତଥାପି ପୁରୁଷାର୍ଥ ତ କରାଯାଉଛି ନା। ନିଜର ଚଳନୀକୁ ସୁଧାର, ଦୈବୀ ଗୁଣ ଧାରଣ କର। ଚରିତ୍ର ମଧ୍ୟ ଭଲ ହୋଇଥିବା ଦରକାର। ବାବା ତ ତୁମର କଲ୍ୟାଣ କରିବା ପାଇଁ ଆସିଛନ୍ତି, କିନ୍ତୁ ତୁମେ ବାବାଙ୍କର ଶ୍ରୀମତରେ ଚାଲିପାରୁନାହଁ। ଶ୍ରୀମତ କହୁଛି ଏହି ସ୍ଥାନକୁ ଯାଅ, କିନ୍ତୁ ଯାଉନାହାନ୍ତି। କହୁଛନ୍ତି ଏଠାରେ ଗରମ ହେଉଛି, ସେଠାରେ ଥଣ୍ଡା ହେଉଛି। ବାବାଙ୍କୁ ଜାଣିପାରୁନାହାନ୍ତି ଯେ କିଏ ଆମକୁ କହୁଛନ୍ତି। ଏଇ ସାଧାରଣ ରଥ ହିଁ ବୁଦ୍ଧିରେ ଆସିଯାଉଛି, କିନ୍ତୁ ଶିବ ବାବାଙ୍କର କଥା ବୁଦ୍ଧିରେ ଆସୁ ହିଁ ନାହିଁ। ବଡ଼ ରାଜାଙ୍କୁ ସମସ୍ତଙ୍କର କେତେ ଭୟ ରହିଥାଏ, କାହିଁକି ନା ସେ ବଡ଼ ଅଧିକାରୀ ଅଟନ୍ତି ନା। ଏଠାରେ ତ ବାବା କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ, ମୁଁ ଯେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। କେତେ ଢେର ମନୁଷ୍ୟ ଅଛନ୍ତି, କିଭଳି କିଭଳି କଥା କହୁଛନ୍ତି, କ'ଣ କ'ଣ ସବୁ କହି ଚାଲିଛନ୍ତି, ଭଗବାନ କି ଜିନିଷ ଏକଥା ମଧ୍ୟ ଜାଣିନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସି ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଇଛି। ଚୌରାଶନ୍ମ ଏହି ସିଢ଼ି ଚିତ୍ର କେତେ ସ୍ପଷ୍ଟ। ବାବା କହୁଛନ୍ତି ମୁଁ ତୁମକୁ ଏଇଭଳି କରାଇଥିଲି, ଏବେ ପୁଣି ଥରେ କରୁଛି। ତୁମେମାନେ ପାରସ ବୁଦ୍ଧି ଥିଲ, ପୁଣି ବର୍ତ୍ତମାନ ତୁମକୁ ପଥର ବୁଦ୍ଧି କିଏ କରିଦେଲା? ଅଧାକଳ୍ପ ରାବଣ ରାଜ୍ୟରେ ତୁମେ କେବଳ ତଳକୁ ଖସି ଖସି ଆସ, ଏବେ ତୁମକୁ ନିଶ୍ଚିତ ଭାବରେ ତମ ପ୍ରଧାନ ସତ ପ୍ରଧାନ ହେବାକୁ ପଡ଼ିବ। ବିବେକ ମଧ୍ୟ କହୁଛି ବାବା ହିଁ ହେଉଛନ୍ତି ସତ୍ୟ, ସେ ନିଶ୍ଚିତ ସତ୍ୟ କଥା ହିଁ କହିବେ। ଏହି ବ୍ରହ୍ମା ମଧ୍ୟ ପଢୁଛନ୍ତି, ତୁମେ ମଧ୍ୟ ପଢୁଛ। ବ୍ରହ୍ମା କହୁଛନ୍ତି ମୁଁ ମଧ୍ୟ ବାବାଙ୍କର ଛାତ୍ର ଅଟେ, ତେଣୁ ପାଠପଢ଼ା ପ୍ରତି ଧ୍ୟାନ ଦେଉଛି। ସମ୍ପୂର୍ଣ୍ଣ ରୂପେ କର୍ମାତୀତ ଅବସ୍ଥା ବର୍ତ୍ତମାନ ହୋଇନାହିଁ। ଏଭଳି କିଏ କ'ଣ ଥିବ ଯିଏକି ଏପରି ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ପ୍ରତି ଧ୍ୟାନ ଦେବ ନାହିଁ? ସମସ୍ତେ କହିବେ ଏହିଭଳି ପଦ ତ ନିଶ୍ଚିତ ଭାବରେ ପାଇବା ଉଚିତ। ବାବାଙ୍କର ଆମେ ସନ୍ତାନ, ତେଣୁ ନିଶ୍ଚିତ ଭାବରେ ମାଲିକ ହେବା ତ ଉଚିତ। ବାକି ପାଠପଢ଼ା ଉପର ତଳ ତ ହିଁ ହୋଇଥାଏ। ଏବେ ତୁମକୁ ଏକଦମ ଜ୍ଞାନର ସାର ମିଳିଛି। ଆରମ୍ଭରୁ ତ ଏହି ଜ୍ଞାନ ବହୁତ ପୁରୁଣା ଥିଲା, ଏବେ ତୁମେ ଧୀରେ ଧୀରେ ବହୁ ବୁଝୁଛ। ଏବେ ଜାଣୁଛନ୍ତି ପ୍ରକୃତିର ଜ୍ଞାନ ତ ଏବେ ଆମକୁ ମିଳୁଛି। ବାବା ମଧ୍ୟ କହୁଛନ୍ତି ଆଜି ମୁଁ ତୁମକୁ ବହୁତ ଗହନ କଥା ସବୁ ଶୁଣାଉଛି। ତୁରନ୍ତ କେହି ଜୀବନ ମୁକ୍ତି ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ ଜ୍ଞାନ ଧାରଣ କରିପାରିବେ ନାହିଁ। ପ୍ରଥମରୁ ତ ଏହି ସିଢ଼ିର ଚିତ୍ର ନଥିଲା। ଏବେ ବୁଝିଛନ୍ତି ଯେ ବାସ୍ତବରେ ଆମେ ଏହିଭଳି ଚକ୍ର ଲଗାଉଛୁ, ଆମେ ହିଁ ସୁଦର୍ଶନ ଚକ୍ରଧାରୀ ଅଟୁ। ବାବା ଆମ ଆତ୍ମାମାନଙ୍କୁ ସାରା ଚକ୍ର ରହସ୍ୟ ବୁଝାଇ ଦେଇଛନ୍ତି। ବାବା କହୁଛନ୍ତି ତୁମର ଧର୍ମ ବହୁତ ସୁଖଦାୟୀ ଅଟେ। ବାବା ହିଁ ଆସି ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଅନ୍ୟମାନଙ୍କର ସୁଖର ସମୟ ତ ଏତେ ଆସିଛି ଯେତେବେଳେ କି ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହେଲାଣି। ଏହି ଉଡ଼ାଜାହାଜ, ବିଜୁଳି ଆଦି ପୂର୍ବରୁ ନଥିଲା। ସେମାନଙ୍କ ପାଇଁ ବର୍ତ୍ତମାନ ଯେପରି ସ୍ୱର୍ଗ ଅଟେ, କେତେ ବଡ଼ ବଡ଼ ମହଲ ତିଆରି କରୁଛନ୍ତି। ଭାବୁଛନ୍ତି ଆମକୁ ବହୁତ ସୁଖ ମିଳୁଛି, ଲଣ୍ଡନରେ କେତେ ଜଲ୍ଦି ପହଞ୍ଚି ଯାଉଛନ୍ତି, ବାସ୍ ଏହାକୁ ହିଁ ସ୍ୱର୍ଗ ଭାବୁଛନ୍ତି। ତେଣୁ ସମସ୍ତଙ୍କୁ ଏବେ କେହି ଜଣେ ବୁଝାଇବା ଉଚିତ ଯେ ସତ୍ୟଯୁଗ ସ୍ୱର୍ଗ କୁହାଯାଏ, କଳିଯୁଗ ସ୍ୱର୍ଗ କେବେ ହେଲେ କହିପାରିବା ନାହିଁ। ନର୍କର ଶରୀର ଛାଡ଼ିଲେ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଭାବେ ନର୍କରେ ହିଁ ନେବେ। ଆଗରୁ ତୁମେ ଏହି କଥାକୁ ବୁଝିପାରୁନଥିଲ, ଏବେ ବୁଝୁଛ। ରାବଣ ରାଜ୍ୟ ଆସିବା ମାତ୍ରେ ଆମେ ପତିତ ହେବାରେ ଲାଗିଥାଉ ଏବଂ ଆମ ଭିତରେ ସବୁ ବିକାର ମଧ୍ୟ ଆସିଯାଇଥାଏ। ଏବେ ତୁମକୁ ଏହିସବୁ ଜ୍ଞାନ ମିଳୁଛି, ତେଣୁ ତୁମର ଚଳଣି ଆଦି ମଧ୍ୟ ବହୁତ ରାଜକୀୟ ହେବା ଉଚିତ। ଏବେ ତୁମେ ସତ୍ୟଯୁଗ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟ। ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସେ ସବୁ ଜ୍ଞାନ ବର୍ତ୍ତମାନ ହିଁ ଦେଉଛନ୍ତି। ଆଉ କେହି ବି ମନୁଷ୍ୟ ଜ୍ଞାନ ଏବଂ ଭକ୍ତିକୁ ବୁଝିପାରିବେ ନାହିଁ। ଏମାନେ ସବୁକିଛି ମିଶାଇ ଦେଇଛନ୍ତି, ଭାବୁଛନ୍ତି ଶାସ୍ତ୍ର ପଢ଼ିବା ଏହା ହେଉଛି ଜ୍ଞାନ ଏବଂ ପୂଜା କରିବା ଭକ୍ତି ଅଟେ। ତେବେ ବାବା ଏବେ ଆମକୁ ଫୁଲ ସମାନ କରିବା ପାଇଁ କେତେ ମେହନତ କରୁଛନ୍ତି। ପିଲାମାନଙ୍କର ମଧ୍ୟ ଦୟାର ଅଭିଳାଷ ରହିବା ଦରକାର ଯେ ଆମେ ବାବାଙ୍କୁ ଡାକୁଛୁ ପତିତମାନଙ୍କୁ ଆସି ପବିତ୍ର ଫୁଲ ସମାନ କରାଇବା ପାଇଁ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଜ ଉପରେ ମଧ୍ୟ ଦୟା କରିବା ଉଚିତ। କ'ଣ ଆମେ ଏଇଭଳି ଫୁଲ ହୋଇପାରିବା ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାବାଙ୍କର ହୃଦୟ ସିଂହାସନରେ କାହିଁକି ବସିନାହୁଁ? କାହିଁକି ନା ଆମେ ଧ୍ୟାନ ଦେଉନାହୁଁ।
ବାବା କେତେ କରୁଣାମୟ ଅଟନ୍ତି। ବାବାଙ୍କୁ ଡାକି ଥାନ୍ତି କି ପତିତ ଦୁନିଆରେ ଆସି ପବିତ୍ର କରାଅ। ଯେପରି ବାବାଙ୍କର ଦୟା ଆସୁଛି, ସେହିପରି ପିଲାମାନଙ୍କର ମଧ୍ୟ ଦୟା ଆସିବା ଦରକାର। ନଚେତ୍ ସଦ୍ଗୁରୁଙ୍କର ନିନ୍ଦକଙ୍କୁ ଠାବ ମିଳିବ ନାହିଁ। ଏକଥା ତ କେହି ସ୍ୱପ୍ନରେ ବି ଭାବିନଥିବେ ସେ ସଦ୍ଗୁରୁ କିଏ। ଲୋକେ ଗୁରୁଙ୍କ ପାଇଁ ଭାବିଥାନ୍ତି ଯେ ଗୁରୁ ଆମକୁ ଅଭିଶାପ ନ ଦେଇଦିଅନ୍ତୁ, ଅକୃପା ନ ହେଉ। ପିଲା ଜନ୍ମ ହେଲା ଭାବନ୍ତି ଗୁରୁଙ୍କର କୃପା ହେଲା। ଏହା ହେଉଛି ଅଳ୍ପ ସମୟର ସୁଖର କଥା। ବାବା କହୁଛନ୍ତି, ପିଲେ ନିଜ ପ୍ରତି ଦୟା କର। ଦେହି ଅଭିମାନୀ ହେଲେ ଧାରଣା ମଧ୍ୟ ହେବ। ଆତ୍ମା ହିଁ ସବୁ କିଛି କରୁଛି। ମୁଁ ମଧ୍ୟ ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛି। ନିଜକୁ ପକ୍କା ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯଦି ବାବାଙ୍କୁ ମନେ ନ ପକାଇବ, ବିକର୍ମ କିପରି ବିନାଶ ହେବ? ଭକ୍ତି ମାର୍ଗରେ ମଧ୍ୟ ମନେ ପକାଇଥାନ୍ତି, ହେ ଭଗବାନ ଦୟା କର। ବାବା ଉଦ୍ଧାରକର୍ତ୍ତା ସହିତ ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ଏହା ମଧ୍ୟ ତାଙ୍କର ଗୁପ୍ତ ମହିମା ଅଟେ। ବାବା ଆସି ସବୁ କଥା କହୁଛନ୍ତି କି ଭକ୍ତି ମାର୍ଗରେ ତୁମେ ମୋତେ ମନେ ପକାଉଛ, ତେବେ ମୁଁ ତ ନିଶ୍ଚିତ ନିଜ ସମୟରେ ଆସିବି ନା। ଏପରି ନୁହେଁ କି ଯେତେବେଳେ ଚାହିଁବି ସେତେବେଳେ ଆସିବି। ଡ୍ରାମାର ନିର୍ଦ୍ଧାର୍ଯ୍ୟ ସମୟରେ ଆସୁଛି, ବାକି ଏପରି ଖିଆଲ ମଧ୍ୟ କେବେ ଆସିନଥାଏ। ତୁମକୁ ପାଠ ପଢ଼ାଇଲା ଶିକ୍ଷକ ବାବା ହିଁ ଅଟନ୍ତି। ଏହି ବ୍ରହ୍ମା ମଧ୍ୟ ତାଙ୍କ ପାଖରେ ପଢ଼ୁଛନ୍ତି। ଇଏ ତ କେବେ କୌଣସି ଭୁଲ କରୁନାହାନ୍ତି, କାହାକୁ ଦୁଃଖ ଦେଉନାହାନ୍ତି। ବାକି ସମସ୍ତେ କ୍ରମାନୁସାରେ ଶିକ୍ଷକ ଅଟନ୍ତି। ଏହି ସତ୍ୟ ବାବା ତୁମକୁ ହିଁ ସତ୍ୟ ଶିଖାଉଛନ୍ତି। ସତ୍ୟ ପିତାଙ୍କର ସନ୍ତାନମାନେ ମଧ୍ୟ ସତ୍ୟ ଅଟନ୍ତି। ପୁଣି ମିଥ୍ୟା ରାବଣର ସନ୍ତାନ ହେବା ଦ୍ୱାରା ଅଧାକଳ୍ପ ମିଛୁଆ ହୋଇଯାଉଛ, ସତ୍ୟ ପିତାଙ୍କୁ ହିଁ ଭୁଲି ଯାଉଛ। ପ୍ରଥମ ପ୍ରଥମେ ତ ବୁଝାଅ କି ଏହା ସତ୍ୟଯୁଗୀ ନୂଆ ଦୁନିଆ ନା ପୁରୁଣା ଦୁନିଆ। ତେବେ ମନୁଷ୍ୟମାନେ ଭାବିବେ ଇଏ ତ ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶିତା ହୋଇଛି। ସତ୍ୟଯୁଗରେ ପାଞ୍ଚ ବିକାର ରହିବ ନାହିଁ। ଏହା ତ ବୁଝିବା ପାଇଁ ବହୁତ ସହଜ କଥା, କିନ୍ତୁ ଯିଏ ନିଜେ ବୁଝି ନାହାନ୍ତି ସେ ପ୍ରଦର୍ଶନୀ କ'ଣ ବୁଝେଇବେ? ଏମାନେ ସେବା ପରିବର୍ତ୍ତେ ଅପସେବା କରିବେ। ବାହାରକୁ ଯାଇ ସେବା କରିବା ମାଉସୀ ଘର କଥା ନୁହେଁ। ଏଥିପାଇଁ ବୁଦ୍ଧିବାନ ହେବା ଉଚିତ। ବାବା ପ୍ରତ୍ୟେକଙ୍କର ଚାଲିଚଳନକୁ ବୁଝି ଯାଇଥାନ୍ତି। ବାବା ତ ବାବା ଅଟନ୍ତି, ତଥାପି ବାବା କହିବେ ଏହା ହିଁ ଡ୍ରାମାରେ ଥିଲା। କେହି ବି ଆସିଲେ ବ୍ରହ୍ମାକୁମାରୀ ତାଙ୍କୁ ଜ୍ଞାନ ବୁଝାଇବା ଉଚିତ। ଏହାର ନାମ ମଧ୍ୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ବ୍ରହ୍ମାକୁମାରୀମାନଙ୍କର ନାମ ହିଁ ବିଖ୍ୟାତ ହେବାରେ ଅଛି। ବର୍ତ୍ତମାନ ସମସ୍ତେ ପାଞ୍ଚ ବିକାରେ ବୁଡ଼ି ରହିଛନ୍ତି। ସେମାନଙ୍କୁ ଯାଇ ବୁଝାଇବା କେତେ ମୁସ୍କିଲ କଥା ଅଟେ। କିନ୍ତୁ ଏମାନେ କିଛି ବି ବୁଝୁନାହାନ୍ତି। କେବଳ ଏତିକି କହୁଛନ୍ତି ଜ୍ଞାନ ତ ବହୁତ ଭଲ। ନିଜେ କିଛି ବୁଝୁନାହାନ୍ତି। ବିଘ୍ନ ପଛରେ ବିଘ୍ନ ପଡ଼ି ଚାଲୁଛି। ପୁଣି ଯୁକ୍ତି ମଧ୍ୟ ରଚନା କରିବାକୁ ପଡ଼ିଥାଏ। ପୁଲିସ ଜଗୁଆଳ ରଖ, ଚିତ୍ରରେ ଇନସିଓର ବା ବୀମା କରିଦିଅ। ଏହା ହେଉଛି ଯଜ୍ଞ। ଏହି ଯଜ୍ଞରେ ବିଘ୍ନ ନିଶ୍ଚିତ ପଡ଼ିବ। ସମସ୍ତ ପୁରୁଣା ଦୁନିଆ ଏଥିରେ ସ୍ୱାହା ହେବାର ଅଛି। ନଚେତ ଜ୍ଞାନ ଯଜ୍ଞ ନାମ କାହିଁକି ରଖାଯାଇଛି? କାହିଁକି ନା ଏହି ଯଜ୍ଞରେ ସ୍ୱାହା ହେବାର ଅଛି। ଏହାର ନାମ ରୁଦ୍ର ଜ୍ଞାନ ଯଜ୍ଞ ରଖାଯାଇଛି। ଜ୍ଞାନକୁ ପାଠପଢ଼ା ମଧ୍ୟ କୁହାଯାଏ। ଏହା ପାଠଶାଳା ସହିତ ଯଜ୍ଞ ମଧ୍ୟ ଅଟେ। ତୁମେ ପାଠଶାଳାରେ ପଢ଼ି ଦେବତା ହେଉଛ, ପୁଣି ଏସବୁ କିଛି ଏହି ଯଜ୍ଞରେ ସ୍ୱାହା ହୋଇଯିବ। ସେହିମାନେ ହିଁ ବୁଝାଇ ପାରିବେ ଯେଉଁମାନେ ପ୍ରତ୍ୟହ ଅଭ୍ୟାସ କରୁଥିବେ। ଯଦି ଅଭ୍ୟାସ ନଥିବ ସେ କ'ଣ କଥାବାର୍ତ୍ତା କରିପାରିବେ? ଦୁନିଆର ମନୁଷ୍ୟ ପାଇଁ ବର୍ତ୍ତମାନ ହିଁ ସ୍ୱର୍ଗ, ଯାହାକି ଅଳ୍ପ ସମୟ ପାଇଁ। ତୁମ ପାଇଁ ସ୍ୱର୍ଗ ଅଧାକଳ୍ପ ହେବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହି କଥା ବିଚାର ରହିଲେ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ। ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ରାମ ରାଜ୍ୟ ସ୍ଥାପନ ହେଉଛି। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ଏହି ସିଢ଼ି ଚିତ୍ରକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବାବା କ'ଣ କ'ଣ ବୁଝାଉଛନ୍ତି? ଏଇ ବ୍ରହ୍ମା ମଧ୍ୟ ବାବାଙ୍କ ଠାରୁ ହିଁ ଶିଖୁଛନ୍ତି, ଯାହାକି ବୁଝାଇ ଚାଲିଛନ୍ତି। କନ୍ୟାମାନେ ମଧ୍ୟ ବୁଝାଉଛନ୍ତି। ଯେଉଁମାନେ ଅନେକଙ୍କର କଲ୍ୟାଣ କରିଥାନ୍ତି ସେମାନଙ୍କୁ ଅଧିକ ଫଳ ମିଳିଥାଏ। ଅପାଠୁଆମାନେ ପାଠୁଆଙ୍କର ବୋଝ ବୋହିବେ। ବାବା ପ୍ରତ୍ୟହ ବୁଝାଉଛନ୍ତି, ନିଜର କଲ୍ୟାଣ କର। ଏହି ଚିତ୍ରକୁ ସମ୍ମୁଖ ରଖିବା ଦ୍ୱାରା ହିଁ ନିଶା ଚଢ଼ିଥାଏ। ସେଥିପାଇଁ ବାବା କମରାରେ ରହି ଏହି ଚିତ୍ର ସବୁ ରଖିଦେଇଛନ୍ତି।
ଏହି ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ସହଜ ଅଟେ। ଏଥିରେ ଚରିତ୍ର ବହୁତ ଭଲ ହେବା ଦରକାର। ହୃଦୟ ସ୍ୱଚ୍ଛ ଥିଲେ ସବୁ ଆଶା ପୂରଣ ହୋଇଥାଏ। ଆଚ୍ଛା, ମିଠା ମିଠା ସିକ୍ଲଧା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦା ସର୍ବଦା ସ୍ମୃତିରେ ରହିବାକୁ ହେବ କି ଆମେ ବେହଦର ବାବାଙ୍କର ଛାତ୍ର, ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଭଲ ଭାବରେ ପାଠ ପଢ଼ି ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ନିଜର ଚାଲିଚଳନକୁ ବହୁତ ରାଜକୀୟ ରଖିବାକୁ ହେବ। 2 ନମ୍ବର, ବାବାଙ୍କ ଭଳି ହୃଦୟର ଦୟା ରଖି ନିଜ କଣ୍ଟା ଫୁଲ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫୁଲ ଭଳି କରିବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣର ଚିନ୍ତନ କରିବାକୁ ହେବ। ବରଦାନ, ହଲଚଲ ସମୟରେ ନିରାଶ ହେବା ପରିବର୍ତ୍ତେ ନିଜର ହୃଦୟକୁ ବିଶାଳ କରୁଥିବା ସାହସୀ ଆତ୍ମା ଭବ। କେବେ ବି ଯଦି କୌଣସି ଶାରୀରିକ ରୋଗ ବ୍ୟାଧି ଆସିଯାଏ ବା ମନ ଭିତରେ କୌଣସି ଝଡ଼ ତୋଫାନ ଆସିଯାଏ ବା ଧନ କ୍ଷେତ୍ରରେ ବା ଘର ଗୃହସ୍ଥରେ କୌଣସି ହଲଚଲ ଆସିଯାଏ ବା ସେବାରେ କୌଣସି ହଲଚଲ ଆସିଯାଏ, ତେବେ ସେହି ହଲଚଲରେ ନିଜେ କେବେ ବି ନିରାଶ ହୁଅ ନାହିଁ, ବରଂ ବିଶାଳ ହୃଦୟବାଲା ହୁଅ। ଯଦି କୌଣସି ପୁରୁଣା ହିସାବ କିତାବ ଆସିଗଲା ବା ଶାରୀରିକ କଷ୍ଟ ଆସିବା ପାଇଁ ପଡ଼ିଲା, ତେବେ ତାକୁ ଅଧିକ ଭାବି ଭାବି ନିରାଶ ହୋଇ ବଢ଼ାଅ ନାହିଁ ବା ବରଂ ସାହସ ରଖ। ଏମିତି ଭାବ ନାହିଁ, ହାୟ ମୁଁ କ'ଣ କରିବି, ଏଥିରେ ଭାଙ୍ଗି ପଡ଼ ନାହିଁ। ଯଦି ସାହସ ରଖିବ ତେବେ ବାବାଙ୍କର ସାହାଯ୍ୟ ମଧ୍ୟ ଆପେ ଆପେ ମିଳିବ। ସ୍ଲୋଗାନ, କାହାର ଦୋଷ ଦୁର୍ବଳତାକୁ ଦେଖିବାର ଆଖି ବନ୍ଦ କରି ମନକୁ ଅନ୍ତର୍ମୁଖୀ କର। ଆଚ୍ଛା, ଓମ୍ ଶାନ୍ତି।